ଭାଉଜ ମତେ ସକାଳଠୁ ଫୋନ କରିକି, ଆଜି ସଣ୍ଡେ ମୋର ପୁରା ଗଲା।
ତୋତେ ଫୋନ କରିଦେଲା କି?
ଆଉ କଣ ତୁ କଣ ଏମିତି ହଉଛୁ? କିଛି ନାହିଁ, ଯିଏ ଖାଉନି ପିଉନି, ଘରେ ବସିଛି, ପିଲାମାନେ ମାମି ମାମି ବୋଲୁଛନ୍ତି, ସିଏ ମତେ ଫୋନ କରିକି ତମ ଭାଇର କଥା ଆଉ କହୁନ ବୋଲିକି କିଛି କଣ ବିଷୟଟା ମତେ କହୁନି ସିନା, ପୁରା ରାଗିକି ପୁରା ଥମ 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 ହେଇଛି। କଣ ଏମିତି?
କରିଥିଲେ ଭାଉଜ ତୋତେ?
ଆଉ?
କହୁନ ହେଲା, ବିଷୟ ଯାଇଥିଲି ପ୍ରୋଗ୍ରାମ।
ହଁ।
ଗଲି ବୋଲଛୁ, ପ୍ରୋଗ୍ରାମ ସରେଇକିରି ମୁଁ ତାକୁ କହିଥିଲି 8ଟା ବେଳକୁ ପ୍ରୋଗ୍ରାମ ସରିଯିବ, ଘରୁ ପଳାଇଲି କହିଥିଲି। ସିଏ ସେ ବିଷୟ କରୁ କରୁ କି ହେଲା, କମେଡି ଛାଡିବେ କି? ଗୋଟେ ପରେ ଗୋଟେ ପରେ କରୁ 12ଟା ହେଇଗଲା। ହେଲେ କାହିଁକି ଗେଜେ ଗେଜେ ହବ ମାଇନା ବୋଲିକି ମୁଁ ତାକୁ ଗୋଟେ ହ୍ୱାଟ୍ସଆପରେ ମେସେଜ କଲ।
ତୁ ଲେଖିଲୁ?
ମୁଇଁ ଲେଖିଲି, ମେସେଜ କଲି। ଭଲରେ ଲେଖିଲି, ପ୍ରିୟତମା, ମୁଁ 8ଟାକୁ ଆସିବି ବୋଲି କହିଥିଲି, ବିଶ୍ୱ ପ୍ରୋଗ୍ରାମ ଟିକେ ଲେଟ୍ ହେଲା, 12ଟା ରାତି 12ଟା ଅଧରେ ପହଞ୍ଚିବି ଲେଖିଲି କରି ସେଣ୍ଡ କରିଦେଲା। ଆରମ୍ଭ ହେଇଗଲା ତ ଅଡ୍ଡା ଆଉ।
ଭଲ ତ କଲୁ, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ କି ଟାଇମ ଜଣେଇଲା, କେତେ ଭଲ କଥା। ମୁଁ ଯାଉଛି ତ ତାକୁ କହିବି କଣ ପାଇଁ।
ବାহ! କିଛି ଶୁଣୁନି, ଉଠି ପଡୁଛି। ଷ୍ଟୋରି ଶୁଣେ। ଲେଖିଦେଲି ସିନା। ଏ ଯୋଉ ଇଂଲିଶ ଓଡିଆ ହେଇନି ଆଜିକାଲି ଯୋଉ ହ୍ୱାଟ୍ସଆପ ରେ ଇଂଲିଶ ଓଡିଆ, ସେ ହେଲା ଗୋଟେ ମାରିଲେ ଗୋଟେ ଯାଉଛି ବୋଲୁଛି ଓଡିଆର। ସେ ପ୍ରିୟତମା ଲେଖିଥିଲେ କି ସେଟା ପ୍ରେତ ଆତ୍ମା ହେଇଗଲା ଲୋ।